ପୋଖରୀ ଦୁର୍ନୀତି, ଯେଉଁ ପୋଖରୀରେ ଏ ଚକ୍ରଧରପୁର ଗାଁର ଜନସାଧାରଣ ଏଠି ବଞ୍ଚୁଥିଲେ, ଏଠି ତାଙ୍କ ଖାଇବା ପିଇବା ଗାଧୋଇବା ସବୁ ତାଙ୍କର ଥିଲା। ଏଠି ତିନି ସାହିର ଲୋକ ଏଠି ତାଙ୍କର ପାଣି ୟୁଜ୍ କରୁଥିଲେ। ଏଠି ପ୍ରଶାସନ, ନିର୍ବାଚିତ ପ୍ରତିନିଧି ମିଳିତ ଦୁର୍ନୀତିରେ ଏ ଗାଁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ନିର୍ବାଚିତ ପ୍ରତିନିଧି ଏବଂ ପ୍ରଶାସନ ମିଳିତ ଭାବରେ ଦୁର୍ନୀତି କରିଛନ୍ତି। ଖାଲି ନାଁ କହୁଛନ୍ତି ଠିକାଦାର ଖାଇଗଲା। ପ୍ରଶାସନକୁ ଆମେ ଯେବେ ପଚାରିଛୁ, ସେମାନେ ନିଜ ଭୁଆଁ ବୁଲିବା ପାଇଁ କହୁଛନ୍ତି ଯେ ଏସବୁ କାମ ସବୁ ଜିଓ ଟେକ୍ ମାଧ୍ୟମରେ ହେଉଛି, ବିଭିନ୍ନ ଟେକ୍ ମାଧ୍ୟମରେ ହେଉଛି, ତେଣୁ ଏଠି ଦୁର୍ନୀତି କରିବାର ପ୍ରଶ୍ନ ଉଠୁନି। ପ୍ରଶ୍ନ ମୁଁ କରିବି, ହରିଚନ୍ଦନ ବ୍ଲକ ସଂଲଗ୍ନ ପଞ୍ଚାୟତ ଯେଉଁଠି ଲୋକମାନେ ସଜାଗ ଲୋକ, ସେଠି ଯଦି ଏମାନେ 10 ଲକ୍ଷ ଟଙ୍କା ଲୁଟିବାର ସାହସ କରୁଛନ୍ତି, ତାହେଲେ ଏ ବଣ ଜଙ୍ଗଲରେ ପଞ୍ଚାୟତରେ ସେମାନେ କି ପ୍ରକାର ଦୁର୍ନୀତି କରୁଥିବେ, ଏହା ଅନୁମାନ ଆମେ ନିଶ୍ଚୟ କରିପାରୁଛୁ। ତେଣୁ ଏହାର ବିହିତ ପଦକ୍ଷେପ ନିଆଯାଉ ଏବଂ ଯେଉଁମାନେ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଯେ ଏହାର ପ୍ରଚାର ପ୍ରସାର ମଧ୍ୟ କରାଯାଉ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ମନୋହରପୁର ପଞ୍ଚାୟତ ଚକ୍ରଧରପୁରଠାରେ ପୋଖରୀ ଉନ୍ନତିକରଣ ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଦ୍ୱାରା ଚତୁର୍ଥ କମିଶନ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କା ବ୍ୟୟବରାଦରେ ପୋଖରୀର ଉନ୍ନତିକରଣ କାର୍ଯ୍ୟାଦେଶ ହୋଇଥିଲା। ମାତ୍ର ସେଥିରୁ ଅତି ବେଶୀରେ 1 ଲକ୍ଷ ଟଙ୍କା ଖର୍ଚ୍ଚରେ କାର୍ଯ୍ୟ କରି ଠିକାଦାର ଅବଶିଷ୍ଟ ଟଙ୍କାକୁ ହରିଲୁଟ କରି ନେଇଥିବା ଆରଟିଆଇ ରିପୋର୍ଟ କହୁଛି। ତେବେ ଗୋଟିଏ ମୁଖ୍ୟ କଥା ହେଉଛି ଯେ ଉନ୍ନତିକରଣ ଅନୁଦାନର ମାତ୍ର କିଛି ଦିନ ପୂର୍ବେ ଉକ୍ତ ପୋଖରୀ ନାମରେ ଏନ୍ଆର୍ଜିଏସ୍ରୁ 2,50,000 ଟଙ୍କାର କାର୍ଯ୍ୟ ମେସିନ୍ ସାହାଯ୍ୟରେ କରାଯାଇଥିଲା। ମାତ୍ର ସେହି କାର୍ଯ୍ୟର ଅଳ୍ପ କିଛି ଦିନ ମଧ୍ୟରେ ଆଦର୍ଶ ପୋଖରୀ ନାମରେ ରାଜସ୍ୱରୁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ପ୍ରଦାନ କରାଯାଇଥିଲେ ମଧ୍ୟ ସମସ୍ତ ଟଙ୍କା କିପରି ହରିଲୁଟ ହୋଇଛି, ତାହାର ତଥ୍ୟ ଏବେ ପଦାକୁ ଆସିଛି। ଯାହାକି ଗ୍ରାମର ସରପଞ୍ଚ, ଜିଆର୍ଏସ୍ ଓ କେତେକ ଶାସକ ଦଳର କର୍ମୀମାନେ ଲାଭବାନ ହେବା ଆଶାରେ ଏହି ପୋଖରୀ ଉନ୍ନତିକରଣର ମିଥ୍ୟା ତଥ୍ୟ ଦର୍ଶାଇ ସବୁ ଟଙ୍କାକୁ ହରିଲୁଟ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ତ ଆଜ୍ଞା, ସରପଞ୍ଚ ଆମ ଗାଁର, ସେ ଆମ ଗାଁର ତିନିଟା ୱାର୍ଡ଼ର ତିନିଟା ମେମ୍ବର ଅଛନ୍ତି। ଆମେ କିଛି ଜାଣିପାରୁନାହିଁ, ତା ମନେ ମନେ ସେ କାମ କରି ଚାଲିଛି ଆଜ୍ଞା। ଆଗରୁ ଆଜ୍ଞା ଥିଲା 2.5 ଲକ୍ଷ ଟଙ୍କାର କାମ, ଦୁଇଟା ପାଉଛ ହେଇଥିଲା ଆଗରୁ, ମାଟି ବି ଉଠିଥିଲା। ବର୍ତ୍ତମାନ 10 ଲକ୍ଷ ଟଙ୍କାର କାମ ହେଇଛି, କିନ୍ତୁ 10 ଲକ୍ଷ ଟଙ୍କାର କାମ ହେଇନାହିଁ। ସେ କାମ କରିକିରି ପଇସାକୁ ହଡ଼ବଡ଼ କରିଦେଇଛନ୍ତି ଆଜ୍ଞା। ଆଉ
ଆମେ ଜାଣୁନା ଯେ 5-6 ଲକ୍ଷ କେତେ ଟଙ୍କା କାମ ହେଇଥିବ। ଦେଖିଲା ବେଳକୁ ଲେଖା ହେଇଛି ବୋର୍ଡରେ ଯେ 10 ଲକ୍ଷ ଟଙ୍କା। ଏଠି ଆଜ୍ଞା କିଛି କାମ ତ ହେଇପାରୁନି। ଏଠି କେହି ଲୋକ ବ୍ୟବହାର ବି କରିପାରୁନାହାନ୍ତି। ଆଗରୁ ତ ଥିଲା ଦୁଇଟା ପାଉଛ, ଏବେ ଦୁଇଟା ପାଉଛ ଖାଲି କରିଦେଇଛନ୍ତି ଆଉ।
ଏପରିକି ପୋଖରୀ କାର୍ଯ୍ୟ ପାଇଁ କରାଯାଇଥିବା ସୂଚନା ଫଳକରେ ମିଥ୍ୟା ତଥ୍ୟ ଦର୍ଶାଯାଇଥିବା ଗାଁ ଲୋକମାନେ କହିଛନ୍ତି। ତେଣୁ ଏହି ଘଟଣା ସମ୍ପର୍କରେ ଗ୍ରାମର ମହିଳା ସଂଗଠନ ପକ୍ଷରୁ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପାଖରେ ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରୁନଥିବାରୁ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବିଜେପିର କର୍ମକର୍ତ୍ତାମାନେ ସରକାରଙ୍କ ସୂଚନା ଅଧିକାର ଆଇନ ବଳରେ ପ୍ରମାଣପତ୍ର ନିମନ୍ତେ ଆବେଦନ କରିଥିଲେ। ପରେ ପ୍ରମାଣପତ୍ରରୁ ସତ୍ୟତା ସମ୍ପର୍କରେ ଜଣାପଡ଼ିବାରୁ ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଘଟଣା କ'ଣ କି, ଏଇ ପୋଖରୀଟାରେ ପ୍ରାୟ ଗ୍ରାମର ତିନି ଭାଗ ଲୋକ ଏଠି ଗାଧୁଆ ପାଧୁଆ କରନ୍ତି, ଭଲ ମନ୍ଦ ସବୁ କିଛି। ଏଇଟା 2017-18ରେ ଗୋଟେ ଥର କାମ ହେଇଥିଲା, ଦୁଇଟା ପାହାଚ ହେଇଥିଲା ପୂର୍ବ ପଶ୍ଚିମକୁ, ଆଉ ଅଳ୍ପ କିଛି କାମ ହେଇଥିଲା। ତାପରେ ଏବେ ପୁଣି କାମ ଯଦି ହେଲା, ଆଉ ଦୁଇଟା ପାହାଚ ଉତ୍ତର ଦକ୍ଷିଣ କି ହେଲା, ଆଉ କିଛି ମାଟି ଖୋଳି ଦେଇକି ଏଇଟା 10 ଲକ୍ଷ ଟଙ୍କାର ବିଲ୍ ଉଠେଇକି ବୋର୍ଡ଼ କରିଦେଇଛନ୍ତି। ଆଉ କ'ଣ, ସବୁ ପଇସା ଯାକ ଉଠେଇକି ଖାଇ ଦେଇଛନ୍ତି। ଆଉ ଖାଇ ଦେଇକି ହଁ ଭାଙ୍ଗି ଯାଇଛି। ଏ ମା ଭଉଣୀ ତାଙ୍କର କମ୍ପ୍ଲେନ୍ କରିକି ସେ ଗୋଟେ ଦରଖାସ୍ତ ଲେଖିକି ଦେଇଥିଲେ ଯେ ଆମର ଏଇ ଆଉ ସାବିତ୍ରୀ ବ୍ରତ ଓଷା କରିବା ପାଇଁ ସେ ପିଣ୍ଡିଟା ଟିକେ ଭଲ ଭାବରେ ତିଆରି କରିବ। ତାକୁ ବି କଲେ ଯଦି ସେ ଭାଙ୍ଗିକି ଯାଇକି ଆଉ କିଆରି ଆଡ଼େ ପଡ଼ିଛି। ଆଉ କ'ଣ, ଏଭଳିଆ କରିକି ପଇସା ଉଠେଇ ସାରି ଖାଇ ଦେଇଛନ୍ତି ଖାଇ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।